ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା କୁହନ୍ତି, ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଶବ୍ଦ କହିଛନ୍ତି ଯେ ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ ଓଡ଼ିଶାରେ। ତେଣୁ ସେଇ ଜୀବନମାନଙ୍କୁ ରକ୍ଷା କରିବା ପାଇଁ ଯେଉଁ ପ୍ରକ୍ରିୟା ସେ ଆରମ୍ଭ କରିଛନ୍ତି, ଆଜି ବିଜୁ ସ୍ମାର୍ଟ କାର୍ଡ଼ର ଯେଉଁ ଆଜି ଲଞ୍ଚିଂ କରାଯାଉଛି ଏବଂ ନଭେମ୍ବର ମାସ ଭିତରେ ସମଗ୍ର ରାଜ୍ୟରେ ସେ କଥାକୁ କାର୍ଯ୍ୟକାରୀ କରାଯିବ। ସେ ଦୃଷ୍ଟିକୋଣରୁ ବିଚାର କରାଗଲେ ଏହା ଏକ ଅଭିନବ ଯୋଜନା ଏବଂ this is assurance money, this is not insurance. 5 ଲକ୍ଷ ଟଙ୍କା ପୁରୁଷ ଲୋକଙ୍କ ପାଇଁ, 10 ଲକ୍ଷ ଟଙ୍କା ସ୍ତ୍ରୀ ଲୋକଙ୍କ ପାଇଁ। ଏହା ଅତ୍ୟନ୍ତ ଫଳପ୍ରଦ ହେବ ଏବଂ ଲୋକଙ୍କ ଭିତରେ ଯେଉଁ ଶଙ୍କା ସଦାବେଳେ ଥିଲା ସ୍ୱାସ୍ଥ୍ୟ ପ୍ରତି, ଏହା ଦୂର ହେବ। ଆଜି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଯେଉଁ ପ୍ରଚଳନ ହେଉଛି, ସମଗ୍ର ଭାରତବର୍ଷରେ ଏକ ଅଦ୍ୱିତୀୟ କାର୍ଯ୍ୟକ୍ରମ, ଅଦ୍ୱିତୀୟ ଯୋଜନା। ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଯେଉଁ ସ୍ୱାସ୍ଥ୍ୟ ପାଇଁ ଯେଉଁ ଉଦ୍ବେଗ ଥିଲା, କେଉଁଠି କେଉଁଠି ଥରେ ସ୍ୱାସ୍ଥ୍ୟ ସମସ୍ୟା ଆସିଲେ ତା ଲୋକମାନଙ୍କର ଏକ ସମସ୍ୟାରେ ପରିଣତ ହେଉଥିଲା। ସେ ସମସ୍ୟା ଦୂର ହେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ କାର୍ଯ୍ୟକ୍ରମ, ଏହା ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଦେଇଛି। ଆସୁରାନ୍ସ ମନି, ନିଶ୍ଚିନ୍ତ ଟଙ୍କା ଯେଉଁ କଥାଟାକୁ କୁହାଯାଉଛି, 5 ଲକ୍ଷ ଟଙ୍କା ପୁରୁଷ ଲୋକଙ୍କ ପାଇଁ, 10 ଲକ୍ଷ ଟଙ୍କା ସ୍ତ୍ରୀ ଲୋକଙ୍କ ପାଇଁ, ଏହା ଅତ୍ୟନ୍ତ ଫଳପ୍ରଦ ହେବ।
ଆଜି ଏକ ଆନନ୍ଦର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି ଗସ୍ତ କରୁଛନ୍ତି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଯେଉଁଟା ଏଠୁ ଶୁଭାରମ୍ଭ ହେଉଛି। ଆପଣମାନେ ଜାଣିଛନ୍ତି, 2008 ମସିହାରେ 2 ଟଙ୍କିଆ ଚାଉଳ କାର୍ଯ୍ୟକ୍ରମ ଏଠୁ ଆରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେତେବେଳେ ସାରା ରାଜ୍ୟରେ ଚର୍ଚ୍ଚା ହେଇଥିଲା, ଏ ଯୋଜନା ଓଡ଼ିଶା ରାଜ୍ୟରେ ଚାଲିବ କି ନାହିଁ। କିନ୍ତୁ ଆପଣମାନେ ଦେଖୁଥିବେ, ତା ପରବର୍ତ୍ତୀ ସମୟରେ 1 ଟଙ୍କିଆ ଚାଉଳ କାର୍ଯ୍ୟକ୍ରମ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଲୁ କରିଛନ୍ତି। ଅତି ସଫଳତାର ସହିତ ଓଡ଼ିଶା ରାଜ୍ୟରେ ଚାଲିଛି ଏବଂ ଏ ଯେଉଁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଯୋଜନା ଆଜି କାର୍ଯ୍ୟକାରୀ ହେବ, ନିଶ୍ଚିତ ଭାବେ ମାଲକାନଗିରି ଜିଲ୍ଲା ସମେତ ରାଜ୍ୟର ସମସ୍ତ ଗରିବ ହିତାଧିକାରୀ ଯେଉଁମାନେ ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ୁଥିଲେ, ସେମାନେ ନିଶ୍ଚିତ ଭାବେ ଉପକୃତ ହେବେ। ଇଏ ହେଉଛି ଏକ ସର୍ବୋତ୍କୃଷ୍ଟ ଯୋଜନା। ତେଣୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ମୁଁ ବିନମ୍ର ନିବେଦନ କରୁଛି।